ନମସ୍କାର, ଜୟ ଜଗନ୍ନାଥ। ଆଜି 22 ମେ ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର ଉପରେ।
ଟ୍ରେନିଂ ସମୟରେ F-18 fighter ବିମାନ ଦୁର୍ଘଟଣାଗ୍ରସ୍ତ, ଡେଇଁ ପଡ଼ିଲେ ପାଇଲଟ, ସାମ୍ନାକୁ ଆସିଲା ଭାଇରାଲ ଭିଡିଓ। ସ୍ପେନର ରାଜଧାନୀ ମାଦ୍ରିଦଠାରେ ପ୍ରାୟ 300 କିଲୋମିଟର ଦୂରରେ ଥିବା ଜାରାଗୋଜା ଏୟାରବେସ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହେବା F-18 ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଥିରେ ନିଆଁ ଲାଗିଯାଇଥିଲା। ଏବେ ଟ୍ୱିଟରରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଆମେରିକାରେ ନିର୍ମିତ ଏକ F-18 ଲଢୁଆ ବିମାନ ଉଚ୍ଚତାରୁ ତଳକୁ ଖସି ପଡୁଛି ଓ ସେଥିରେ ବିସ୍ଫୋରଣ ପରେ ନିଆଁ ଲାଗିଯାଇଥିବା ଦେଖିବାକୁ ମଧ୍ୟ ମିଳିଛି। ପାଦତଳେ ପଡ଼ିଗଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଦେଖି ପାଦତଳେ ପଡ଼ିଗଲେ ପାପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ। କୁଣ୍ଢାଇ ପକାଇଲେ ପ୍ରଧାନମନ୍ତ୍ରୀ। ଜାପାନ ପରେ ପାପୁଆ ନ୍ୟୁଗିନି ଗସ୍ତରେ ପହଞ୍ଚିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ମୋଦି ପାପୁଆ ନ୍ୟୁଗିନିକୁ ଯାତ୍ରା କରିଛନ୍ତି। ତେଣୁ ସେଠାରେ ପହଞ୍ଚିବା ପରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏକ ଭବ୍ୟ ସ୍ୱାଗତ କରାଯାଇଛି। ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ଅଟକିଗଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଅଧାରେ ଅଟକି ରହିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଭାଙ୍ଗିଗଲା ଲୋକୋ ପାଇଲଟର ସାମ୍ନା ଗ୍ଲାସ୍। ପୁରୀ ହାୱଡ଼ା ଯିବା ବାଟରେ ଅଧାରେ ଅଟକିଗଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଯାଜପୁର ବୈତରଣୀ ରୋଡ ନିକଟ ବୈତରଣୀ ବ୍ରିଜ୍ ଉପରେ ଆଗକୁ ଯାଇ ନପାରି ଅଟକି ରହିଛି ଏହି ସୁପରଫାଷ୍ଟ ଟ୍ରେନ୍। ଅପରାହ୍ନ 4ଟା 35ରୁ ଗୋଟିଏ ଜାଗାରେ ଟ୍ରେନ୍ଟି ଠିଆ ହୋଇ ରହିଛି। ବର୍ତ୍ତମାନ ସମୟ ହୋଇଛି ପାଣିପାଗ ଖବରର। ଆହୁରି 5 ଦିନ ସିଝିବ ଓଡ଼ିଶା, ତାପମାତ୍ରାରେ ପରିବର୍ତ୍ତନର ସମ୍ଭାବନା ନାହିଁ। ସାରା ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ତାତିର ପ୍ରଭାବ ଜାରି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଗରମ ଏହିଭଳି ଭାବରେ ବଳବତ୍ତର ରହିବ ବୋଲି କହିଛି ପାଣିପାଗ ବିଭାଗ। ଇମ୍ରାନ କହିଲେ, "ମୋତେ ବଞ୍ଚାଅ।" ଇମ୍ରାନଙ୍କୁ ଘାରିଛି ଜେଲ୍ ଯିବା ଭୟ। ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଲେ ପିଟିଆଇ ମୁଖ୍ୟ। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ନେଇ ବିବାଦ ଲାଗି ରହିଛି। ବର୍ତ୍ତମାନ ତାଙ୍କୁ ନେଇ ଆଉ ଏକ ବଡ଼ ଖୁଲାସା ହୋଇଛି। ଜେଲ୍ ଯିବା ଭୟରେ ଇମ୍ରାନ ଖାନ ଖୁବ୍ ଅସୁସ୍ଥ ହୋଇପଡ଼ିଛନ୍ତି, ଯାହାଫଳରେ ତାଙ୍କୁ ମେଡିକାଲରେ ଭର୍ତ୍ତି ହୋଇଥିବା କୁହାଯାଇଛି। ଆପଣମାନେ ମଧ୍ୟ ସିଗାରେଟ୍ ବ୍ୟବହାର କରନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ସିଗାରେଟ୍ ଟାଣିଲେ ହେଇପାରେ ଜେଲ୍ ଦଣ୍ଡ। ଟ୍ରେନ୍ କି ଫ୍ଲାଇଟ୍ରେ ସିଗାରେଟ୍ ଟାଣିଲେ ହୋଇପାରେ ଜେଲ୍। ଯଦି ଆପଣଙ୍କର ସିଗାରେଟ୍ ଟାଣିବାର ଅଭ୍ୟାସ ଅଛି, ତେବେ ବର୍ତ୍ତମାନ ଏହି ଅଭ୍ୟାସ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ନିକଟରେ ଜଣେ ବ୍ୟକ୍ତି ବିମାନରେ ସିଗାରେଟ୍ ଟାଣୁଥିବା ଦେଖିବାକୁ ମିଳିଥିଲା। ବିମାନଟି ଟେକଅଫ୍ ହେବା ମାତ୍ରେ ତାଙ୍କୁ ତୁରନ୍ତ ଗିରଫ ମଧ୍ୟ କରାଯାଇଥିଲା। ଏସ୍ବିଆଇ କରିଛି ବଡ଼ ଖୁଲାସା। 2000 ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ ପାଇଁ ଫର୍ମ ଭରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ପରିଚୟ ପତ୍ରର ମଧ୍ୟ ଆବଶ୍ୟକତା ନାହିଁ। 2000 ଟଙ୍କିଆ ନୋଟ୍ ବ୍ୟବହାର ବନ୍ଦ କରିବା ପାଇଁ ଗତ 20 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେଇଥିଲା। ଏଥିସହିତ ଲୋକମାନେ ମେ ମାସ 23ରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ବଦଳାଇ ପାରିବେ ବୋଲି ଆରବିଆଇ ପକ୍ଷରୁ କୁହାଯାଇଥିଲା। ତେବେ ଏହା ମଧ୍ୟରେ ସାମ୍ନାକୁ ଆସିଥିଲା ଏକ ବଡ଼ ଖବର। ଏହି ନୋଟକୁ ବଦଳାଇବାକୁ ହେଲେ ଗ୍ରାହକଙ୍କୁ ବ୍ୟାଙ୍କରେ ଫର୍ମ ପୂରଣ କରିବାକୁ ପଡ଼ିବ ବୋଲି ସୋସିଆଲ ମିଡିଆରେ କିଛି ତଥ୍ୟ ଭାଇରାଲ ହୋଇଥିଲା। ତେବେ ଏହି ଚର୍ଚ୍ଚା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। 2000 ଟଙ୍କିଆ ନୋଟକୁ ବଦଳାଇବା ପାଇଁ କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ। ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଜାମ୍ମୁ କାଶ୍ମୀର ହେଉଛି ଖୋଲା ଜେଲ୍। ଧାରା 370 ପୁନଃସ୍ଥାପିତ ନ ହେବା ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବି ନାହିଁ, ଘୋଷଣା କଲେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଆଜି କହିଛନ୍ତି ଯେ ସମ୍ବିଧାନର ଧାରା 370 ପୁନଃସ୍ଥାପିତ ନ ହେବା ପର୍ଯ୍ୟନ୍ତ ସେ ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ନବୀନଙ୍କ ନୂଆ ଟିମ୍ରେ କାହାକୁ ମିଳିବ ସୁଯୋଗ? ସମୟ 9ଟା 50। ରାଜ୍ୟର ନୂଆ ମନ୍ତ୍ରୀମାନେ ନେବେ ଶପଥ। ସୂଚନା ଜାରି କଲେ ମୁଖ୍ୟ ଶାସନ ସଚିବ। ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ କରିବ। ତେବେ ଏହା ପୂର୍ବରୁ ମନ୍ତ୍ରିମଣ୍ଡଳରେ କିଛି ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯିବ। ଏଥିସହିତ ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଦଳ ତାର ସାଂଗଠନିକ ସ୍ତରରେ ପରିବର୍ତ୍ତନ କରିବା ଆରମ୍ଭ କରିଦେଇଛି।
ପିଏମ୍ ମୋଦିଙ୍କ ଫ୍ୟାନ୍ ହୋଇଥିଲେ ନଜର ପକାନ୍ତୁ ଏହି ଖବର ଉପରେ। ବାଇଡେନ୍ ମାଗିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଟୋଗ୍ରାଫ। କହିଲେ, ଆମେରିକାରେ ଆପଣଙ୍କର କ୍ରେଜ୍ ଅଛି ଜବରଦସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଜାପାନ ଗସ୍ତରେ ଅଛନ୍ତି। ଆଜି ସେଠାରେ ତାଙ୍କର ଦ୍ୱିତୀୟ ଦିନ। ତେବେ କ୍ୱାଡ ଶିଖର ବୈଠକରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି ଯେ ସେ ତାଙ୍କ ଦେଶରେ ଏକ ଆକର୍ଷଣୀୟ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ଏବଂ ଏଥିସହିତ ବାଇଡେନ୍ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ଦେଶର ପ୍ରମୁଖ ନାଗରିକମାନଙ୍କଠାରୁ ଅନୁରୋଧ ପାଇଛି। ଓଡ଼ିଶାବାସୀମାନଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ପ୍ରତି ମାସ 15 ତାରିଖରେ ମିଳିବ ଭତ୍ତା ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନା ନିୟମ କୋହଳ କଲେ ରାଜ୍ୟ ସରକାର। ବୟସ୍କ ଓ ଭିନ୍ନକ୍ଷମ ହିତାଧିକାରୀଙ୍କ ଘରେ ପହଞ୍ଚିବ ପେନ୍ସନ୍। ସମସ୍ତ ଜିଲ୍ଲାପାଳଙ୍କୁ ଦେଲେ ନିର୍ଦ୍ଦେଶ। ଏଣିକି ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ପଠାଯିବ ନାହିଁ। ସେମାନଙ୍କୁ ନଗଦ ଆକାରରେ ଅର୍ଥ ପ୍ରଦାନ କରାଯିବ। ପ୍ରତି ମାସ 15 ତାରିଖରେ ଭତ୍ତା ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ଭତ୍ତା କେନ୍ଦ୍ରକୁ ଯାଇପାରୁନାହାନ୍ତି, ସେମାନଙ୍କ ଘରେ ପେନ୍ସନ୍ ପହଞ୍ଚାଯିବ। କନ୍ୟା ସନ୍ତାନର ପିତା ହୋଇଥିଲେ ଦୂର ହୋଇଯିବ ଆପଣମାନଙ୍କ ଚିନ୍ତା। କନ୍ୟା ବିବାହରେ ମିଳିବ ଟଙ୍କା। ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖୁସି ଖବର। ଝିଅ ବିଭାଘର ପାଇଁ ଟଙ୍କା ଦେବେ ସରକାର। 51,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ସରକାର। ଗୋଟିଏ ଝିଅ ବାହାଘର କରିବା ପାଇଁ ଜଣେ ବାପାଙ୍କୁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କେବେ ଯୌତୁକ ପାଇଁ ହେଉ ତ କେବେ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ନିଜର ଧନ ସମ୍ପତ୍ତିକୁ ବନ୍ଧା ପକାଇ ଦେଇଥାଏ ଗୋଟିଏ ଝିଅର ବାପ। ଏହାପରେ ବି ଅନେକ ସମୟରେ ଝିଅର ବାହାଘର କିଛି ଟଙ୍କା ପାଇଁ ଭାଙ୍ଗି ଯାଇଥାଏ। ତେବେ ଏହିଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ସରକାର ଆଣୁଛନ୍ତି ନୂଆ ଯୋଜନା। ଏଣିକି ଝିଅ ବାହାଘର କରିବା ପାଇଁ ସରକାରଙ୍କ ତରଫରୁ ମିଳିବ 51,000 ଟଙ୍କା। ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ ନଜର ପକାନ୍ତୁ ଏହି ବଡ଼ ଖବର ଉପରେ। ଶିକ୍ଷକମାନଙ୍କୁ ମାନିବାକୁ ପଡ଼ିବ ସ୍କୁଲ ଡ୍ରେସ୍ କୋଡ୍। ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିନ୍ସ, ଲେଗିନ୍ସ ଓ ଟି ସାର୍ଟ ପିନ୍ଧି ପାରିବେ ନାହିଁ। ସ୍କୁଲକୁ ପରିଷ୍କାର ଫର୍ମାଲ ଡ୍ରେସରେ ଆସିବାକୁ ପଡ଼ିବ। ଲାଗୁ ହେଲା ନୂଆ ନିୟମ। ଉନ୍ନତି ପଥରେ ଆଉ ଏକ ପାଦ ରଖିଛି ଆମ ରାଜଧାନୀ। ଅପରାଧୀକୁ ଜଗିବ ଡ୍ରୋନ୍ କ୍ୟାମେରା। ରାଜଧାନୀରେ ବୁଲିବ ଡ୍ରୋନ୍। ସାବାଡ଼ ହେବେ ଅପରାଧୀ। ଟ୍ୱିନ୍ ସିଟିର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅନେକ ସମୟରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଇଥାଏ। ଅପରାଧୀଠାରୁ ଆରମ୍ଭ କରି ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ପୂର୍ବରୁ ଏକାଧିକ ନିୟମ କାର୍ଯ୍ୟକାରୀ ହୋଇଥିଲା। ତେବେ ଏହା ମଧ୍ୟରେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ସୂଚନା ମୁତାବକ, ଏଣିକି ଅପରାଧୀଙ୍କ ଉପରେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ନଜର ରଖାଯିବ। କଲବଲ କରୁଛି କାଳବୈଶାଖୀ। ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ଚିଲିକାରେ ଛୋଟ ଡଙ୍ଗାରେ ଯାତାୟାତ କରିବାକୁ ବାରଣ କଲା ପାଣିପାଗ ବିଭାଗ। ରାଜ୍ୟରେ ଆଜି ଜାରି ରହିଛି କାଳବୈଶାଖୀର ପ୍ରଭାବ। ଆଜି ଚିଲିକାରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନର ଆଶଙ୍କା ରହିଛି। ତେଣୁ ଛୋଟ ଡଙ୍ଗାରେ ଯାତାୟାତ କରିବାକୁ ବାରଣ କରିଛି ପାଣିପାଗ ବିଭାଗ। ନୂଆପଡ଼ା ବାସିନ୍ଦାଙ୍କ ପାଇଁ ସାମ୍ନାକୁ ଆସିଲା ବଡ଼ ଖୁସି ଖବର। ନୂଆପଡ଼ା ବାସିନ୍ଦା ହେଇଥିଲେ ଗୋଟିଏ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆପଡ଼ା ଲେଖିବ ବିକାଶର ନୂଆ ଅଧ୍ୟାୟ। ନୂଆପଡ଼ା ଗସ୍ତରେ ଭିକେ ପାଣ୍ଡିଆନ। ଉନ୍ନୟନ କାର୍ଯ୍ୟର କରିବେ ସମୀକ୍ଷା। ନୂଆପଡ଼ା ଲେଖିବ ବିକାଶର ନୂଆ ଅଧ୍ୟାୟ। ଜିଲ୍ଲା ଗସ୍ତରେ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ସକାଳ 7:30ରେ ପ୍ରଥମେ ସେ ସିନାପାଲି ବ୍ଲକ ନିଲଜି ଗଦଲାମାଲ ଗସ୍ତ କରିବେ। ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିବେ ଭିକେ ପାଣ୍ଡିଆନ। କଥା ଦେଇ କଥା ରଖିଲା କଂଗ୍ରେସ। ପ୍ରଥମ କ୍ୟାବିନେଟ୍ ବୈଠକରେ ପାଞ୍ଚ ଗ୍ୟାରେଣ୍ଟିକୁ ମିଳିଲା ମଞ୍ଜୁରୀ। ରାହୁଲ କହିଲେ, ଆମେ ଯାହା କହୁ ତାହା କରୁ। କଥା ଦେଇ କଥା ରଖିଲା କଂଗ୍ରେସ। କର୍ଣ୍ଣାଟକରେ ସରକାର ଗଢ଼ିବା କ୍ଷଣି ନିଜର ପାଞ୍ଚ ଗ୍ୟାରେଣ୍ଟି ପୂରଣ କରିଛି କଂଗ୍ରେସ। ନିର୍ବାଚନ ସମୟରେ କଂଗ୍ରେସ ପାଞ୍ଚଟି ଗ୍ୟାରେଣ୍ଟିକୁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗତକାଲି ଟ୍ୱିଟ୍ କରି କହିଛନ୍ତି, ପ୍ରଥମ ମିଟିଂରେ ହିଁ ପାଞ୍ଚଟି ଗ୍ୟାରେଣ୍ଟିକୁ ମଞ୍ଜୁରୀ ମିଳିସାରିଛି।
ଏ ଥିଲା ଫ୍ରେଣ୍ଡସ୍, ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଭିଡ଼ିଓକୁ ଏଯାଏଁ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଅନଲାଇନରୁ ଅତି ସହଜରେ କେମିତି ଦୁଇ ପଇସା କମେଇ ପାରିବେ, ଟେଲିଗ୍ରାମରୁ ହିଁ ପାଇପାରିବେ।